ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ପାର୍ଶ୍ୱରେ ସତ୍ୟଭାମା ମହାପାତ୍ରଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସଭାପତିତ୍ୱ କରିଥିବା ବେଳେ ପାଲାଗୁରୁ ସଚିଦାନନ୍ଦ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଡକ୍ଟର ଅଜୟ ସ୍ୱାଇଁ, ଡକ୍ଟର ରଜନୀ ରଞ୍ଜନ, ବିପିନ ଦଳେଇ, ଭୀମସେନ ମହାପାତ୍ର, ନାଟ୍ୟକାର ବିଭୂତିଭୂଷଣ ପଟ୍ଟନାୟକ ଏବଂ କବି ମାନସ ରଞ୍ଜନ ପଟ୍ଟନାୟକ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ସତ୍ୟଭାମା ମହାପାତ୍ର ସ୍ମୃତି ପରିଷଦ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦ୍ୱାରା ସମ୍ବୋଧିତ କରାଯାଇଥିଲା ଅତିଥିମାନଙ୍କୁ। ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ସମ୍ପାଦନାରେ ସତ୍ୟଭାମା ପତ୍ରିକାକୁ ଅତିଥିମାନେ ଲୋକାର୍ପିତ କରାଇଥିଲେ। ମା ଅଟେ ଦୁର୍ଲଭ, କେହି ବି ତା ସହ ସମ ହେବେ ନାହିଁ, ସେ ସବୁଠାରୁ ମୂଲ୍ୟବାନ ଏବଂ ପରିବାର ପାଇଁ ବରଦାନ ଆଦି କଥା ମାନ ଉପସ୍ଥାପନ କରିଥିଲେ ବକ୍ତାମାନେ। ମାତୃଜାତିର ମଙ୍ଗଳ ହେଲେ ସମାଜର ମଙ୍ଗଳ ନିଶ୍ଚିତ ବୋଲି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା। ଅତିଥି ପରିଚୟ ପ୍ରଦାନ ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ ଡକ୍ଟର ଦେବୀପ୍ରସାଦ ମହାପାତ୍ର। ପ୍ରମିଳା ପଟ୍ଟନାୟକ, ବିଶାଖା ଦେବୀ, ସୁନନ୍ଦା ମହାନ୍ତି, ଋଷିକେଶ ପାଢ଼ୀ, ଶ୍ରୀଲିପି ମହାପାତ୍ର, ଜୟନ୍ତୀ ନନ୍ଦ, ସଂଯୁକ୍ତା ନନ୍ଦ, ସମ୍ପଦ ବେହେରା, କୃପାନିଧି ପ୍ରଧାନ, ସ୍ନେହ ଶ୍ରଦ୍ଧା ପ୍ରଧାନ, ଦିବ୍ୟଲୋଚନ ଭାରିମଲ୍ଲ, ବିକ୍ରମ ଚମ୍ପତି, ହିମାଂଶୁ ମହାପାତ୍ର, ସୁଜାତା ଦେବୀ ଆଦି ପ୍ରାୟ 60ରୁ ଉର୍ଦ୍ଧ୍ୱ କବି ସ୍ୱରଚିତା କବିତା ପାଠ କରିଥିଲେ, ଯାହା କେବଳ ମା ଉପରେ ହିଁ ଆଧାରିତ ଥିଲା। କବିତା ସଂଯୋଜନା କରିଥିଲେ କ୍ରିଷ୍ଣା ମହାପାତ୍ର ଏବଂ ପ୍ରଭାସିନୀ ମିଶ୍ର। ସମସ୍ତ କବି କବୟିତ୍ରୀମାନଙ୍କୁ ମାନପତ୍ର ସହ ସତ୍ୟଭାମା ପତ୍ରିକା ମଞ୍ଚରେ ପ୍ରଦାନ କରିଥିଲେ ସଚିଦାନନ୍ଦ ମହାପାତ୍ର। ରମେଶ ପଲଇ ସହଯୋଗ କରିଥିବା ବେଳେ ଧନ୍ୟବାଦ ଜ୍ଞାପନ କରିଥିଲେ ବିଜୟ କୁମାର ପଟ୍ଟନାୟକ। ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।
ମା ପୁଅ ଯେତେ ବଡ଼ ହଉନା କାହିଁକି, ପୁଅର ମୁଣ୍ଡ ସବୁବେଳେ ମାର ପାଦ ତଳେ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆମେ ଦେଖୁଛୁ। ଆଜି ଡକ୍ଟର ଦେବୀପ୍ରସାଦ ମହାପାତ୍ର ତାଙ୍କ ମାଙ୍କ ଉଦ୍ଦେଶ୍ୟରେ ମାଙ୍କ ନାଁରେ ଏକ ପ୍ରଣୀତ କରିଛନ୍ତି ଏକ ପୁସ୍ତକ, ଯାହାଙ୍କର ନାଁ ରଖିଛନ୍ତି ତାଙ୍କ ମାଙ୍କ ନାମରେ, ଯାହାଙ୍କର ନାଁ ରଖିଛନ୍ତି ସତ୍ୟଭାମା। ସଂସାରରେ ଏଇ ଗୋଟିଏ କଥା ସତ୍ୟ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସିନା ବିପଦ ତରିବା ପାଇଁ। ଯେତେ ଆପଦ, ଯେତେ ବିପଦ, ଯେତେ ଯେକୌଣସି ପରିସ୍ଥିତିର ସାମ୍ନା କରିବ, ଯଦି ପିତାମାତାଙ୍କର ଆଶୀର୍ବାଦ ପୁଅର ମୁଣ୍ଡ ଉପରେ, ପୁଅ ଝିଅଙ୍କ ମୁଣ୍ଡ ଉପରେ ଥିବ, ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି ସେ ସହଜରେ ତାକୁ ସମାଧାନ କରିବ, ସମାଧାନର ମନ୍ତ୍ର ଦେଖାଇବ, ସମାଧାନର ବାଟ ଦେଖାଇବ, ଏଥିରେ କିଛି ସନ୍ଦେହ ନାହିଁ। ପିତାମାତାଙ୍କ ଆଶୀର୍ବାଦ ସବୁବେଳେ ପାଥେୟ କରି ପୁଅ ଝିଅ ଚାଲିଲେ ତାଙ୍କ ଜୀବନରେ କେବେ ଅସୁବିଧା ହେବନି। ଏଇ ସଭାରେ ଆଜି ଏଇ ଗୋଟାକ ହେଉଛି ମୂଳ ମନ୍ତ୍ର, ମୂଳ ଦୀକ୍ଷା, ମୂଳ କଥା। ନମସ୍କାର
ସାର୍। ନମସ୍କାର। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା ସେଇ ତରଫରୁ ମୁଁ ପ୍ରଣାମ ଜଣାଉଛି। ଆଜି ଯେଉଁ ଆପଣ ଦେଖୁଛନ୍ତି ସତ୍ୟଭାମା ମହାପାତ୍ର, ଯାହାଙ୍କର ଗତ ବର୍ଷ ତାଙ୍କର ଆବର୍ତ୍ତନ ହୋଇସାରିଥିଲା, ତାଙ୍କର ଗୋଟେ ସ୍ମୃତିଚାରଣ ସଭା ତାଙ୍କର ପୁତ୍ର ଡକ୍ଟର ଦେବୀପ୍ରସାଦ ମହାପାତ୍ର କରାଇଥିଲେ ଏଇ ଜାଗାରେ। ଏଇ ବର୍ଷ ମଧ୍ୟ ସେ ଆମ କେତେଜଣ କବିମାନଙ୍କୁ ଡକେଇଥିଲେ, ଅନୁରୋଧ କରିଥିଲେ ମା ଶୀର୍ଷକ କବିତାରେ ଆସିକରି ଅଂଶଗ୍ରହଣ କରିବା ପାଇଁ। ଯେହେତୁ ମୁଁ ଜଣେ କବି ଏଇ ଅଞ୍ଚଳର, ତେଣୁ କିଛି ଲେଖାଲେଖି କରେ, ତେଣୁ ତାଙ୍କର ଡକରା ପାଇ ଖୁସି ଲାଗିଲା ଯେ ତଥାପି ମନ ଭିତରେ ଦୁଃଖ ଯେ ମାଆଙ୍କର ଆଜି ପ୍ରଥମ ବାର୍ଷିକ ପାଳନ ହେଉଛି ଶ୍ରାଦ୍ଧ ଦିବସ। ସେଇ ଅବସରରେ ଆମେ କିଛି କବି ବନ୍ଧୁ, କିଛି କବି ଆମର ଯେଉଁ ଭାଇ ଭଉଣୀ କିଛି ଏଇ ଅଞ୍ଚଳର, କିଛି ବାହାର ଅଞ୍ଚଳର ଆସିଲୁ। ପ୍ରାୟ 60-70 ଖଣ୍ଡେ ଆମେ ଏଠି ଏକାଠି ହେଇଥିଲୁ। ସମସ୍ତଙ୍କୁ ସେୟା ଥିଲା ଯେ ଦେବୀବାବୁଙ୍କ ତରଫରୁ ଯେ ମା କିମ୍ବା ବୋଉ ଉପରେ ଟିକେ ହେଲେ ଲେଖା ହେବା, ଯେହେତୁ ଏଇଟା ମାଆଙ୍କର ଶ୍ରାଦ୍ଧବାର୍ଷିକୀ ଚାଲିଛି। ଏବଂ ସିଏ ମଧ୍ୟ ଆମର ଏଇ ଯେଉଁ ବହିଟିକୁ ସେ ପ୍ରକାଶ କରିଛନ୍ତି ସତ୍ୟଭାମା ଯେଉଁ ପତ୍ରିକାଟିକୁ, ଆଉ ସେଥିରେ ମଧ୍ୟ ସେ କିଛି 220 ପାଖାପାଖି ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନର କବି କବୟିତ୍ରୀମାନଙ୍କର ଲେଖା, ଯେଉଁ ଲେଖା ଗୁଡ଼ିକ କେବଳ ବୋଉ ଉପରେ ପର୍ଯ୍ୟବେସିତ ହୋଇଛି। ଆଉ ତାଙ୍କର ମା ଦେବୀପ୍ରସାଦ ମହାପାତ୍ରଙ୍କର ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଆଜି ଏଇ ତାଙ୍କର ବାଲୁଙ୍କେଶ୍ୱରଙ୍କର ପାଖ ଯେଉଁ ତାଙ୍କ ଯେଉଁ ବାଲୁଙ୍କେଶ୍ୱରଙ୍କ ଯେଉଁ ପରିଧି ଭିତର ଏଇଗୁଡ଼ିକ ଏଇ ଭିତରେ ସେ ତାଙ୍କର ମାଆଙ୍କର ଶ୍ରଦ୍ଧାଞ୍ଜଳି ସଭା ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ସହିତ ଆମମାନଙ୍କୁ ଡକେଇ ପ୍ରାୟ 60-70 କବିଙ୍କୁ ଡକେଇ ଆମକୁ ଏଇଟା ସେ କରେଇଥିଲେ। ଏବଂ ମା ଉପରେ ମଧ୍ୟ କିଛି ଆସିଥିଲେ ଯେଉଁ ସୁନାମଧନ୍ୟ ବକ୍ତାମାନେ, ଯେଉଁ ସୁସାହିତ୍ୟିକ ଗୁଡ଼ିକ, ସେମାନେ ମଧ୍ୟ ଅଳ୍ପ ସ୍ୱଳ୍ପ ସମୟରେ ହେଲେ ବି ସାରଗର୍ଭକ ଅଭିଭାଷଣ ରଖିଥିଲେ, ଯାହାଫଳରେ ଆମେ ସେଥିପାଇଁ ସେ ଆମକୁ ଏଠାକୁ ଡକେଇଥିବାରୁ ଆମେ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାପାତ୍ରଙ୍କ ପରିବାର ପାଖରେ କୃତଜ୍ଞତା ପ୍ରକାଶ କରୁଛୁ।
ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର। ଆପଣମାନେ ଜାଣନ୍ତି ସାହିତ୍ୟ ଆଉ ଜ୍ୟୋତିଷ ବାସ୍ତୁ ପାଇଁ ମୋତେ ଭଲ ପାଇବା ଦେଇଛନ୍ତି। ଆଜି ହେଉଛି ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକ। ତା ଅବସରରେ ସବୁ ବାପା ମା କୁହନ୍ତି ଯେ ପୁଅ ଆମ ନାଁ ରଖିବ।
ତ ପୁଅ କେମିତି ନାଁ ରଖିବ, ତା ସେ କଥା ମୁଁ ଚିନ୍ତା କରିଥିଲି। କାରଣ ମୋ ବୋଉ ଜଣେ ଦାର୍ଶନିକ ନଥିଲା, ଜଣେ ସମାଜସେବୀ ନଥିଲା, ତ ତା ନାଁ ଅନ୍ୟମାନେ କେମିତି ମନେ ରଖିବେ, କାହିଁ ମନେ ରଖିବେ? ତ ଆଜି ମଲା ପରେ କାଲିକୁ 2 ଦିନ ହେଇଯାଏ, ତ ଏମିତି ଚାହୁଁ ଚାହୁଁ ବର୍ଷେ ବି ହେଇଗଲା, ତାକୁ ଧୀରେ ଧୀରେ ସମସ୍ତେ ଭୁଲିଯିବେ। ତ ମୁଁ ଏମିତି ଭାବିଥିଲି। ଭାବିଲା ପରେ ମୋତେ ଇଚ୍ଛା ହେଲା ଯେ ସାହିତ୍ୟ ଭିତରେ ଗୋଟେ ମାଧ୍ୟମ ହେଉଛି ବଞ୍ଚେଇ ରଖିବ ଗୋଟେ ମଣିଷକୁ। ସାହିତ୍ୟ ଥିଲେ ଜଣେ ମଣିଷ ବଞ୍ଚିପାରେ। ତ ସେଇଥିପାଇଁ ଏ ପରିକଳ୍ପନା ସତ୍ୟଭାମା ପତ୍ରିକାର। ଇଏ ପତ୍ରିକାର ଉଦ୍ଦେଶ୍ୟ ହେଲା ଆପଣମାନେ କେବଳ ସତ୍ୟଭାମା ମହାପାତ୍ରଙ୍କୁ ନୁହେଁ, ଆପଣ ନିଜ ନିଜ ବୋଉଙ୍କୁ ଶବ୍ଦ ମାଧ୍ୟମରେ ଆଙ୍କିବେ। ପ୍ରତିବର୍ଷ ପତ୍ରିକାଟିଏ ବାହାରିବ, ଯେଉଁଥିରେ ଆପଣମାନେ ନିଜ ନିଜ ବୋଉଙ୍କୁ ଆପଣ କବିତାରେ ଆଙ୍କିବେ ଏବଂ ମୁଁ ତାକୁ ଯେତେ କବିତା ଓଡ଼ିଶାରୁ ଆସୁ ସବୁ ସ୍ଥାନିତ ଦେବି। ମୁଁ ତ 200ରୁ ଅଧିକା କବିତାର ଗୋଟେ ସଂକଳନ କରେଇଛି, ଯେଉଁଟା ସତ୍ୟଭାମା ପତ୍ରିକାରେ ବଛା ବଛା କବିତା, ତା ଦେହରେ ଉଭୟ ନବୀନ ଆଉ ତରୁଣମାନଙ୍କୁ। ଇଏ ଗୋଟେ କାର୍ଯ୍ୟକ୍ରମ। ଆଉ ସବୁଠୁ ବଡ଼ କଥା ହେଲା ଯେ ମାଗାଜିନ୍ର ମୂଲ୍ୟ କିଛି ନାହିଁ। ଯେଉଁମାନଙ୍କ ଲେଖା ବାହାରେ ତାଙ୍କୁ ମାଗଣାରେ ସେ ଖଣ୍ଡେ ଖଣ୍ଡେ ମାଗାଜିନ୍ ଦିଆହେବ। ପ୍ରତିବର୍ଷ ଏମିତି ଗୋଟେ କାର୍ଯ୍ୟକ୍ରମ କରାହେବ, ଯାହାର କଭର ସମାନ ରହିବ, ଫଟୋଟିଏ ବୋଉର ରହିବ, ମାଗାଜିନ୍ର ନାଁ ସତ୍ୟଭାମା ରହିବ ଏବଂ ପ୍ରତିବର୍ଷ ଏଇଟା ବାହାରିବ। କେବଳ କବିତା ନୁହେଁ, ଗଳ୍ପ, ପ୍ରବନ୍ଧ ମଧ୍ୟ ଆମେ ଏଇଥିରେ ସ୍ଥାନିତ କରିବୁ। ଯେଉଁ ଇଏ ଦେଖୁଛନ୍ତି ଏ କଭରଟି ଆପଣ, ଏଇଥିରେ 220ଟି କବିତା ପ୍ରାୟ ଆମେ ଛାପିଛୁ। ତ ଏଇଥିରେ ମୁଁ ଭାବୁଛି ଗୋଟେ ଶ୍ରଦ୍ଧା କେବଳ ମୋ ବୋଉ ପାଇଁ ନାହିଁ, ଓଡ଼ିଶାର ସବୁ ମାଆମାନଙ୍କ ପାଇଁ ଗୋଟେ ଶ୍ରଦ୍ଧା। ନିଜ ନିଜ ମାଆକୁ ଯଦି ଏ କବିତା ବହିରେ ଆପଣମାନେ ପାଇବେ ତ ମୋ ଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବିବି। ଆଉ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ପାଳିତ ନିଶ୍ଚିତ ଭାବରେ କରିବୁ। ଗୋଟିଏ ଗୋଟିଏ ମାଗାଜିନ୍ ଆମର ବାହାରିବ।
ପ୍ରଭୁ ଶ୍ରୀ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ପ୍ରଣାମ କରୁଛୁ, ପ୍ରଣାମ କରୁଛୁ ଏ କ୍ଷେତ୍ରପତି ବାଲୁଙ୍କେଶ୍ୱର ଶ୍ରୀ ଶ୍ରୀ ମହାଦେବଙ୍କୁ, ପ୍ରଣାମ କରୁଛି ସେଇ ପୁଣ୍ୟାତ୍ମା ମା ସତ୍ୟଭାମା ଦେବୀଙ୍କୁ, ଯାହାଙ୍କର ଆତ୍ମା ଏବେ ମଧ୍ୟ ଏଇଠି ଆମ ଗହଣରେ ରହି ଆମକୁ ଆଶୀର୍ବାଦ କରୁଛନ୍ତି। ପ୍ରଣାମ କରୁଛି ଏ ମାଟିକୁ, ଏ ପବିତ୍ର ମାଟି, ଯେଉଁ ଭୂଇଁରେ।
ଆଖି ଲୁହ ଯହିଁ ବାନ୍ଧେ ଜମାଟ, ଆମ ଜୀବନର ସବୁ ଠିକଣାରେ, ଆମ ଜୀବନର ସବୁ ଠିକଣାରେ ଲେଖିଛି ଯେ ତାର ନାଁ, ସେଇ ପରା ମୋ ମା, ସେଇ ପରା ମୋ ମା। ଗୋଟେ ଶବ୍ଦ ଥିଲା ଲାଇନ, ହେଲା ଯାଏ ସିଏ ମୁଠାଏ ପବନ, ହେଲା ଯାଏ ସିଏ ମୁଠାଏ ପବନ, ଆମ ଜୀବନରେ ତାରି ନା। ସାର୍ କହିଲେ, ଦେବୀ ଏଟା ପବନ ନୁହଁ, ପାଉଁଶ କର। ମୁଁ କହିଲି, ସାର୍ ସେ ଶବ୍ଦଟା ମୁଁ ମୋ ବୋଉ ପାଇଁ ଲେଖିପାରିବିନି, କିନ୍ତୁ ସେ ଶବ୍ଦ ଏବେ ଲେଖି ସାରିଛି, ସେ କବିତା ବି ମୁଁ ଚେଞ୍ଜ କରିଦେଇଛି, ତା ଦେହରେ ମୁଁ ଲେଖି ସାରିଛି, ହେଲା ଯାଏ ତୁଲ ମୁଠାଏ ପାଉଁଶ, ମୋ ଜୀବନରେ ତୋରି ନା, ସେଇ ପରା ମୋ ମା। ଦୁଇ ଜଣ ମା ଅଛନ୍ତି ଆମ ସହିତ।
ମା ଦେଖାଦିଏ ଆସି, ପଣତ କାନିତା ଘୋଡ଼ାଇ ପକାଏ, ଘୁଞ୍ଚି ଯାଏ ଦୁଃଖ ରାଶି। ପୁଅ ମନ କଥା ମା ଜାଣିପାରେ, ଜାଣେ ପୁତ୍ର ଧୈର୍ଯ୍ୟ ଶକ୍ତି। ଭୀମ ବଳ ଏକା କୁହିଁ ତାକୁ ଜଣା, ଧନ୍ୟ ଭୀମ ମାତୃଭକ୍ତି। ରୋଗ ବେମାରରେ ପଡ଼ିଥିବା ବେଳେ ମା ବସି ସେବା କରେ।
ଚାପି ରଖୁଥିବ, ମନ ମଧ୍ୟ ଚାପି ରଖୁଥିବ, ସବୁ ଯନ୍ତ୍ରଣାକୁ ନିଜ ଦେହେ ମାରି ଦିନ ରାତି ସେବା କରୁଥିବ। ଜୀବନରେ କେବେ ସୁଖ ଦରବକୁ ଆଡ଼ ଆଖେ ତାକୁ ନ ଚାହିଁବ, ଆଡ଼ ଆଖେ ତାକୁ ନ ଚାହିଁବ। ଇଚ୍ଛା ଅନିଚ୍ଛାକୁ ସନ୍ତାନ ସମ୍ମୁଖେ ଲୁଚାଇ ରଖିବ ଯେତେ ପାର, ସନ୍ତାନ ବିରୋଧ ମନ୍ତବ୍ୟ ବାଢ଼ିଲେ କରିବେ ଶେଷରେ ହତାଦର। ମନ ତଳ ନିଆଁ ମନରେ ଲିଭାଇ ସେ ନିଆଁରେ ପଛେ ନିଜେ ଜଳ, ତୁମ ମନ କଥା ବୁଝିବାକୁ ଆଉ ପିଲାଙ୍କ ପାଖରେ ନାହିଁ ବେଳ। ଏମିତି ଦୁନିଆ ସଂସାର ନିୟମ ବଦଳାଉଛି ସେ ତାର ରୂପ, ମାନେ ନା ପାରେ ନା ନାହିଁ ତ କରେ ନା, ହଁ ନାହିଁ ମଧ୍ୟ ତା ସ୍ୱରୂପ, ହଁ ନାହିଁ ମଧ୍ୟ ତା ସ୍ୱରୂପ। ନିରାଶା ମରୁରେ କଣ୍ଟା ଗଛ ହୋଇ ସେବା ଯତ୍ନ କରୁଥିବ ନୀତି, ତାହେଲେ କହିବ ପୁଅଟି ମୋହର, ମା ହେବ ମୋର ଏଇମିତି। ତାହେଲେ କହିବ ପୁଅଟି ମୋହର, ମା ହେବ ମୋର ଏଇମିତି। ନମସ୍କାର। ବନ୍ଦେ ଉତ୍କଳ।
ପ୍ରକାର ପକ୍ଷୀଘରର ଅଛନ୍ତି, ଏଠି ବିପିନ ଭାଇ ଅଛନ୍ତି। ଆଉ ପ୍ରଣାମ କରିବି ମାନନୀୟ ଅଧ୍ୟକ୍ଷ ବ୍ଲକ ଚେୟାରମ୍ୟାନଙ୍କୁ ବିନମ୍ର ଚିତ୍ତରେ। ଆପଣମାନଙ୍କୁ ଆମର ଏଇ ଯେଉଁ ଆମର ପିଲାମାନେ ଉତ୍ତରୀୟ ପୁଷ୍ପଗୁଚ୍ଛ ସ୍ୱରୂପରେ ସମ୍ବର୍ଦ୍ଧିତ କରୁଛନ୍ତି ଆପଣମାନଙ୍କର କରତାଳି ଭିତରେ
ଶୁଖିଯିବ, କେହି କାନ୍ଦିବେନି। କିନ୍ତୁ ଯଦି ତା ମା ବଞ୍ଚିଥିବ, ମା ଆଗରେ ଯଦି ପୁଅଟା ଚାଲିଗଲା, ଯଶୋବନ୍ତ ଦାସଙ୍କ କଥାରେ, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ବଞ୍ଚିଥିବା ପର୍ଯ୍ୟନ୍ତ ଯୋଉ ମା କାନ୍ଦିବ, କହ ଦୁନିଆରେ କିଏ ମା ପରି? ମା ସିନା ବଡ ବସୁଧାରୁ ବଳି। ମାର ସ୍ନେହ, ମାର ଆଦର, ମାର କୋଳ ଡାକୁଟି ମଧୁର। ମା ଝାଡ଼ିଦବ ଦେହୁ ମୁଣ୍ଡ ଧୂଳି, ମା ସହେ କେତେ ଅଳି ଅରଦଳି। ବାପା ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ଡାକି କହୁଥାଏ ବିଶ୍ୱ ଚିନ୍ତାମଣି, ଦୀର୍ଘଜୀବୀ କର ମୋ ନୟନ ମଣି। ଯୋଉ ମା ସବୁବେଳେ କଷ୍ଟ ଦୁର୍ଦ୍ଦଶା ଦୁଃଖରେ ରହି ପ୍ରତ୍ୟେକ ମୁହୂର୍ତ୍ତରେ ସନ୍ତାନର ସୁଖ ମନାସୁଥାଏ, ସେ ହେଲା ମା। ସେଇ ମାର ଶ୍ରାଦ୍ଧ। ପରବର୍ତ୍ତୀ କବି ବିକ୍ରମ ଚମ୍ପତି, ଯିଏ ଖୋର୍ଦ୍ଧାରୁ ଆସିଛନ୍ତି।
ସବୁ ଡର, ତା ହାତ ପାପୁଲି ମଥାରେ ବାଜିଲେ ଛାଡ଼ିଯାଏ ଥିଲେ ଜର। ହଳଦୀ ତେଲରେ ହଳ ହଳ ଲୁଗା ନୀତିଦିନ ଯାଏ ଭିଜି, ଏନ୍ତୁଡ଼ି ନିଆଁରେ ତା ଅନ୍ତ ବୁଜୁଳି ନୀତି ଯାଉଥିଲା ସିଝି। ମୁଣ୍ଡା ଛାଞ୍ଚୁଣିକୁ ମୁଣ୍ଡ ତଳେ ଥୋଇ ଜଗିଥାଏ ସାରା ରାତି, ଓଦା କନା ପଟି କପାଳରେ ଥାପେ ନ ଖସିବା ଯାଏଁ ତାତି। ଭଲ ମନ୍ଦ କିଛି ଖାଏନି ମୋ ଲାଗି, ହଜାରେ ବାରଣ ତାର। 12 ମାସ ସାରା ମାନସିକ କରି ପାଳେ କେତେ ଦିନ ବାର। ପଳ ପଳ ଘିଅ ପିଆଇ ଦେଇଛି ହେଲେ କାଶ ଛିଙ୍କ ଥଣ୍ଡା, ମାନସିକ ଥୋଇ ହଜାରେ ଦେଉଳ ବେଢ଼ାରେ କରିଛି ଲଣ୍ଡା। ଭାଗବତ ମେଳା ଷୋଳ ପାଲା ବ୍ରତ ଦିଅନ୍ତି ବାଳକ ଭୋଜି, ବେଲୁନୁ ଚଷମା ଭଲ ଜାମି ଦାମି ଜାମା ଚପଲ ଆଣନ୍ତି ଖୋଜି। ସିଏ ହଉଛି ମା। ମାର ସ୍ନେହ ମମତାର ମୂଲ କେବେ ପାରିବିନି ସୁଝି, ତଳେ ପଡୁ ପଡୁ ତାର କଥା ଠାର ସବୁ ପାରୁଥିଲି ବୁଝି। ଶିଖିବା ପାଇଁ କି ବାପା ବୋଉ ଡାକ ପଢି ନଥିଲି ମୁଁ ପାଠ, ଦେଖି ନଥିଲି ବି ଗୁରୁଙ୍କ ପାଞ୍ଚଣ ଚାଟଶାଳୀ ଘର ବାଟ। ଧରିବା ଆଗରୁ କଲମ କାଗଜ, ପଢିବା ଆଗରୁ ବହି, ମାର ପାଟିରୁ ଶୁଣି ଶୁଣି ସବୁ କଥା ପାରୁଥିଲି କହି। କାନ୍ଥ ବାଡ଼ ଛାତ ଚଟାଣ ଚୌକି କବାଟ ଟେବୁଲ ଖଟ, ଥାଳି ଗିନା ବେଲା ତାଟିଆ ଚାମୁଚି ସଉପ ମସୁଣା ଚଟ, ଆଖି କାନ ନାକ ପାଟି ହାତ ଗୋଡ଼ ଘରର ଠିକଣା ଗାଁ, ଭାତ ତରକାରୀ ଡାଲମା ସନ୍ତୁଳା ଶିଖିଗଲି ସବୁ ନା। ଆଳୁ ବାଇଗଣ ପୋଟଳ କାଙ୍କଣ ଭେଣ୍ଡି ଜହ୍ନି ବଦି ଭଜା, ନ ପଢି ନ ଲେଖି କହିଲି କେମିତି ଭାବିଲେ ଲାଗୁଛି ମଜା। ନ ଶୋଇଲେ ମା ପିଠି ଥାପୁଡ଼ାଇ ଗାଉଥିଲା ନାନା ଗୀତ, କହୁଥିଲା ଗପ ବୁଢ଼ୀ ଅସୁରୁଣୀ ମାଙ୍କଡ଼ କୁମ୍ଭୀର ମିତ। ଶିଖିଥିଲି ଯାହା ନ ପଢି ନ ଲେଖି ଶୁଣିକି ମାର କଥା, ସେଇ ମାତୃଭାଷା ମାତୃଶକ୍ତି ଆଗେ ନଇଁ ଯାଉ ମୋର ମଥା।
ନମସ୍କାର। କବିତାର ଶୀର୍ଷକ ଜନନୀ। ମା ମା ବୋଲି ଯେତେ ମୁଁ ଡାକିଲି ମାକୁ ପାଇଲି ନାହିଁ। ରାକ୍ଷସ ମାନେ ଯେ ମାଂସ ଲୋଭରେ ମାକୁ ଯାଇଛନ୍ତି ନେଇ। ମଣିଷ ମାର କଥା ନୁହେଁ ଏହା କଥା ଅଟେ ଗୋମାତାର। ମାଂସ ଲୋଭେ ଛାର ମଣିଷ ଗୋମାଂସ ଭକ୍ଷିଣ, ଗୋହତ୍ୟା କରିଣ କମାଇଛି ନିଜ ଆୟୁଷ। ସକାଳେ ଉଠିଲେ କ୍ଷୀର ଗ୍ଲାସ ଖୋଜେ, ରାତ୍ର କାଳେ ଖୋଜେ ନିଦ୍ରା ସେଜେ। ନିଜ ମା ବକ୍ଷ ଦେଖୁ ନାହିଁ ଛୁଆ, ଖାଏ ଗୋମାତାଙ୍କ କ୍ଷୀର। ତଥାପି ମଣିଷ ଗୋମାଂସ ଯେ ଖାଏ, ମଣି ତାକୁ ପୁଷ୍ଟିକର। ଟଙ୍କା ଲୋଭେ ଆଜି ବିକୁଛି ଗୋବଂଶ, ଭୁଲି ନିଜ ହିନ୍ଦୁ ସନାତନ ଅଂଶ। କହିଥିଲେ କୃଷ୍ଣ କହିଥିଲେ ରାମ ତ୍ରେତୟା ଦ୍ୱାପର ଯୁଗେ, ଗୋମାତାଙ୍କ ସେବା ଯେହୁ କରିଥିବ କଳିର କବଳୁ ମୁକ୍ତି ଯେ ପାଇବ। ଆଜି ଏହି ଧର୍ମପୀଠେ ନିଅ ଯେ ଶପଥ, ମା ଅତ୍ୟାଚାର ଦେଖି ମୁହଁ ମୋଡ଼ି ନଯିବା ସେ ପଥ। ବାବା ବାଲୁଙ୍କେଶ୍ୱର ଭରସା ଆମର, ମାଙ୍କୁ ରଖିବା କରି ଆପଣାର, ମାଙ୍କୁ ରଖିବା କରି ଆପଣାର। ଧନ୍ୟବାଦ।
ଉନ୍ମୋଚିତ ହୋଇଛି। ଆପଣମାନେ ଏଇ ଶୁଭ ଅବସରରେ କରତାଳି ଦେବେ, ସତ୍ୟଭାମା ପତ୍ରିକାର ଶୁଭ ମନାସିବେ।
ଆଶୀର୍ବାଦ କରିବେ ଏ ପତ୍ରିକାକୁ ଏବଂ ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କର ସମ୍ପାଦନାର ପତ୍ରିକା ସତ୍ୟଭାମା, ଉକ୍ତ ପତ୍ରିକା ଏହି ଦିବସରେ ଆଜି ଲୋକାର୍ପିତ ହୋଇଯାଉଛି ଏହି ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କର।
ଏଠି ପ୍ରସ୍ତୁତ ହେଇଛି, ସେଇ ଦିବଙ୍ଗତ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ପୁଷ୍ପ ଅର୍ପଣ କରୁଛି। ମଞ୍ଚ ସାମ୍ନାରେ ଯେଉଁମାନେ ଆଜି ସମସ୍ତେ ନିଜ ନିଜ ବୋଉକୁ ଖୋଜିବେ, ସେମାନଙ୍କୁ ବି ପ୍ରଣାମ କରୁଛି। କାହିଁକିନା ବୋଉ ତ ବୋଉ, ସେ ଦେବୀ ମହାପ୍ରସାଦ ବୋଉ ହଉ କି ଯାହା ବୋଉ ହଉ।
ଯେତେବେଳେ କୁହାହଉଛି ବୋଉଙ୍କ କଥା, ସେତେବେଳେ ଏ ସମସ୍ତେ।
ମହୋଦୟ, କବି, ସମ୍ପାଦକ ତଥା ସାହିତ୍ୟିକ ମାନସ ରଞ୍ଜନ ପଟ୍ଟନାୟକ ମହୋଦୟ ଆମ ସମ୍ମୁଖରେ ଉପସ୍ଥିତ ଥିବା ଭିତରେ।
ବାବା ବାଲୁଙ୍କେଶ୍ୱର ମହାଦେବ, ଜୟ ପାତ୍ର ଜାତି, ଜୟ ମା। ମଞ୍ଚରେ ସଭାପତିତ୍ୱ କରୁଥିବା ପୂଜ୍ୟ ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସାର୍, ପୂଜ୍ୟ Ajay sir, Rajani Ranjan sir, Manoj sir, Bipin sir ଏବଂ ଆମ ସତ୍ୟବାଦୀ ମାଟିର ମାନନୀୟ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ଐତିହାସିକ ଗବେଷକ ଶ୍ରୀଯୁକ୍ତ ଭୀମସେନ ମହାପାତ୍ର, ଆପଣମାନେ ବିଜୟ ପଟ୍ଟନାୟକ, ରମେଶ ଚନ୍ଦ୍ର ପଲେଇ, ଅନ୍ୟାନ୍ୟ ମୁଁ ନାଁ ନ ହୁଏତ ବର୍ତ୍ତମାନ ସମୟ ଆମକୁ ସମୟ ହେଉନି, ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ଥରେ ଗୋଟେ ନାଁ ଏଠି ଉଚ୍ଚାରଣ ହେଲା ଦୁଇ ଜଣ ଅନ୍ୟାନ୍ୟ କବି ସାହିତ୍ୟ ତାଙ୍କ କବିତାକୁ ନେଇକି ମୁଁ ବି ସ୍ମୃତିରେ ଆସିଲି। ଯାହା ଖୁସି ଲାଗିଲା, ଖୋର୍ଦ୍ଧାରୁ ଯାତ୍ରା ପାଇକି ବିକ୍ରମ ଭାଇ ଆସିଛି ଆଉ ଭାଇ ମୋର ସାଥୀ ଆଉ କିଏ କିଏ ଯଦି ଭାଇ ଭଉଣୀମାନେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ଗତ ବର୍ଷ ଏଇ ଦିନ ଏଇଠି ସନ୍ଧ୍ୟାବେଳେ ଗୋଟେ ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ଆୟୋଜିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା, ସେଇ କୈଳାସ ସାରଙ୍କର ଅଧ୍ୟକ୍ଷତାରେ। ଆମମାନେ ଏଇଠି ଥିଲୁ ପ୍ରାୟ 30, ପ୍ରାୟ 40 ନା 42 ଜଣ। ସେଥିରେ ମୋର ପାଖରେ ବି ସେଟା ଥିଲା, ମୁଁ ସେଟା ଛାଡ଼ି ଆସିଛି ସେ କାଗଜରେ ଯେଉଁମାନଙ୍କ ନାଁ ଆମେ ଲେଖିଥିଲୁ, ଯେଉଁ କବିମାନେ ଆସିକି ମାଆଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏଇ ଦ୍ୱାରେ ସତ୍ୟଭାମା ମାଆଙ୍କ ପାଇଁ। ସେଇଠି ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ବୋଉ, ଆମେମାନେ ସାଧାରଣତଃ ଅଧିକାଂଶ ଆମ ଓଡ଼ିଆ ପରିବାରରେ ଆମେ ଘୋଷୀ ମାକୁ ମା ବୋଲି ପ୍ରାୟ ସମ୍ବୋଧନ କରାଯାଏ, କିନ୍ତୁ ଯୋଉଟା ବୋଉ ଆମର ବାପାଙ୍କର ବୋଉ, ତେଣୁ ଆମେ ବୋଉକୁ ବୋଲି ବୋଉ ବୋଲି ପ୍ରାୟ ଅଧିକାଂଶ ମାନେ ଡାକୁ ସ୍ଥଳ ବିଶେଷ, ମା ମଧ୍ୟ କୁହନ୍ତି। ସତରେ ଏଇ ଯୋଉ ଆଜି ସେଇ ଦିନରେ, ଯୋଉ ଦିନରେ ଆମେ ଗତ ବର୍ଷ ଏଇଠି ଥିଲୁ, ସେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି ସେ କରୁଛନ୍ତି। ଏ ତ ପ୍ରକୃତରେ ସେ ପରିବାର ପାଇଁ ଏକ ପାହାଡ଼ ମାନେ ଯେମିତି ଗୋଟେ ଭାଙ୍ଗିକି ଛିଡ଼ି ପଡ଼େ, ସେ ଆକାଶ ଗଳି ପଡ଼େ, ସେମିତି ଲାଗେ।
ଧନ୍ୟବାଦ ଏବଂ କବିମାନଙ୍କୁ ମଧ୍ୟ ମୋର ନମସ୍କାର। ଗୋଟେ କଥା ମୋର ମନେ ପଡ଼ୁଛି, ଯେତେବେଳେ ବ୍ରହ୍ମା ସବୁ ସୃଷ୍ଟି କରିସାରି କ୍ଳାନ୍ତ ହେଇଗଲେ, ମୁଁ ପଚାରିଲେ କାହାର କ'ଣ ମାଗିବାର ଅଛି ମାଗ। ସୂର୍ଯ୍ୟ ମାଗିଲା, ପବନ ମାଗିଲା, ଯିଏ ଯାହାର ସବୁ ମାଗିନେଲା ପରେ କ୍ଳାନ୍ତ ବ୍ରହ୍ମା ହଠାତ୍ ଦେଖିଲେ ଯେ ଗୋଟେ କୋଣରେ ଗୋଟେ ସ୍ତ୍ରୀ ଲୋକଟେ ବସିଛି, ସେ ବି କ୍ଳାନ୍ତ। ସେ ପଚାରିଲେ, ଆରେ ମା, ତୋର କିଛି ମାଗିବାର ନାହିଁ? ସେ କହିଲା, ମୋ ପାଇଁ କ'ଣ ଅଛି? ସୂର୍ଯ୍ୟ ତ ଆଲୁଅ ମାଗିଛି, ଜହ୍ନ ତ ଶୀତଳତା ମାଗିଛି, ମେଘ ତ ପବନ ମାଗିଛି, ଝଡ଼ ମାଗିଛି, ମୁଁ କ'ଣ ମାଗିବି? ନା, ତାହେଲେ ତୁ କିଛି ମାଗିବୁନି? ମୁଁ ମାଗୁଛି, ମୋତେ ଆପଣ ଏଇ ମାଟି କରିଦିଅନ୍ତୁ, ମୁଁ ସବୁ ତଳେ ଥାଏ, ମୋ ଉପରେ ସୂର୍ଯ୍ୟ ତାର କିରଣ ଦଉ, ମୋ ଉପରେ ବର୍ଷା ତାର ବର୍ଷା ବର୍ଷୁ, ମୁଁ ସବୁ ସହିବି। ତୁ କାହିଁ ସହିବୁ? ସେ କହିଲେ, ମୁଁ ମାଟି ପରା, ଅଚଳା ମୁଁ, ସର୍ବଂ ସହା ମୁଁ, ଆଉ ସହିବୁ କି? ଏତେ ପାୱାର ଯେଉଁମାନେ ଦେଖେଇବେ ସେ ପାୱାରକୁ ସହିବା ଲୋକ ଦରକାର ନା। ପ୍ରଜାଙ୍କର ଶକ୍ତିକୁ ଯଦି ପ୍ରଜା ନଥିବେ ତାକୁ ଏଭାଲ୍ୟୁଟ୍ କରିବ କି? ତେଣୁ ମୁଁ ସେଥିପାଇଁ ମୋର ଦରକାର ନାହିଁ।
ତାପରେ ପୁଣି କିଛି ଜିନିଷ ବଳିଲା। ମାଗି ନେଲା ପରେ କିଛି କାଦୁଅ ବଳିଲା। ବ୍ରହ୍ମା କହିଲା, ଆରେ କାଦୁଅ ମୁଁ କ'ଣ କରିବି? ସେ ଗୋଟେ ଖୁସିରେ ଗୋଟେ ଚଢ଼େଇଟେ କରିଦେଲା। ଚଢ଼େଇ ହେଇଗଲା। ସେ ଚଢ଼େଇ କହିଲା, ଆଜ୍ଞା ମୋ ପାଇଁ କ'ଣ ରଖିଛ? ବ୍ରହ୍ମା କହିଲା, ଆଉ ମୋ ପାଖରେ କିଛି ନାହିଁ, ସବୁ ଦେଇଦେଲି। କ'ଣ ଅଛି? ନା ମୋତେ ଆଉ କେହି ମାଗିନାହାନ୍ତି, ଗୋଟେ ଜିନିଷ ଅଛି, ମୋ ସ୍ୱର, ମୋ କଣ୍ଠ କେହି ମାଗିନାହାନ୍ତି। ତାହେଲେ ମୋତେ ସେଟା ଦେଇଦିଅନ୍ତୁ। କିନ୍ତୁ ଭାରି କଷ୍ଟ କାମ ଏ କଣ୍ଠ ନେଇକି ଚଳେଇବା। ଏ କଣ୍ଠ ନେଲେ ତୁ ଯାହା ପାଇବୁ ତା ଖାଇପାରିବୁନି। ଫଗୁଣ ମାସରେ କେବଳ ଆମ୍ବ ବଉଳ ଖାଇବୁ, ଚଳେଇବୁ, ବଞ୍ଚିପାରିବୁ? ଏମିତିକି ତୋ ନିଜ ଛୁଆ ବି ନିଜେ ପାଳିପାରିବୁନି। କାଉ ବସାରେ ଅଣ୍ଡା ଦେବୁ, ପାରିବୁ? କହିଲା ହଁ। ସେ ହେଲା କୋଇଲି। ମା ଆଉ କୋଇଲି ଏ ଦୁଇଟା ଅପୂର୍ବ ଜିନିଷ, ଖୋଜିଲେ ମିଳନ୍ତିନି। କୋଇଲି କେବେ ଦେଖିନଥିବ ଜମା, ସେ କୋଉ ଗଛ ଡାଳରେ ଲୁଚିକିରି ବୋବଉଥିବ। ମାର ସ୍ନେହ ସେମିତି ଲୁଚିକିରି ଥିବ, କିନ୍ତୁ ଅନ୍ତ ସଲିଳା ସରସ୍ୱତୀ ପରି। ତେଣୁ ମାର ବ୍ୟତିରେକେ କିଛି କାରଣ ନାହିଁ, କାର୍ଯ୍ୟ ବି ନାହିଁ। ଆପଣ ମାକୁ ଯେତେ ନ ପଚାରନ୍ତୁ। ଏବେ ତ ଗୋଟେ ଘଟଣା ଘଟିଥିଲା, ମନୋଜ ବି ଜାଣିଛନ୍ତି ସେଇଟା। ଗୋଟେ ଜରା ନିବାସରେ ଗୋଟେ ରାତି ଅଧାରେ ଗୋଟେ ବୁଢ଼ୀ ପହଞ୍ଚିଲା। ସେ ଜରା ନିବାସର ମାଲିକ ହେଲା ଦୁର୍ଯ୍ୟୋଧନ। କହିଲା, ଦୁର୍ଯ୍ୟୋଧନ, ମୋ ପୁଅ ମୋତେ ଘରୁ ରାତିରେ ବାଡ଼େଇକି ବାହାର କରିଦେଲା, ଘୋଷାଡ଼ି ପଦାକୁ ପକେଇଦେଲା। କହିଲା, ଯା ଯା ତୁ ବୁଢ଼ୀ ଯା, ମୋର କିଏ ଅଛି ଆଉ ତୋ ଛଡ଼ା, ମୁଁ ଏଇଠି ରହିଲି। ବୁଢ଼ୀ ରହିଲା। 3 ଦିନ ପରେ ଦୁର୍ଯ୍ୟୋଧନ କହିଲା, ମା ତୋତେ ବହୁତ ବାଡ଼େଇଲା? ହଁ ବାଡ଼େଇଲା, ଦେଖୁନୁ ମା ଗୋଟେ ଖଣ୍ଡିଆ ହେଇଯାଇଛି। ହଉ ଠିକ ଅଛି ରଖ।
କୋଟି କୋଟି ପ୍ରଣାମ। ସ୍ୱର୍ଗତ ମାତୃଦେବୀ ସତ୍ୟଭାମାଙ୍କୁ ମୋର ହୃଦୟର ନିଭୃତ କୋଣରୁ ପ୍ରଣାମ। ଏହି ସତ୍ୟଭାମା ପ୍ରତିକ୍ରିୟାରେ ଯେଉଁ କବିତାଟି ମୋର ସ୍ଥାନ ପାଇଛି ଜାଣି ଖୁସି ହେଲି। ସେହି କବିତାକୁ ମୁଁ ଆବୃତ୍ତି କରୁଛି। ସମ୍ମୁଖ ଭାବରେ ବସିଥିବା ସମସ୍ତ କବି କବୟିତ୍ରୀ ଏବଂ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ପ୍ରଣାମ। କବିତାର ଶୀର୍ଷକ ମା ପରି କିଏ ହେବ। ମା ମା ବୋଲି କାହାକୁ ଡାକିବି, କିଏ ମୋ ଡାକ ଶୁଣିବ, ମା ପରି କିଏ ହେବ, ଆମ ମା ପରି କିଏ ହେବ। ମା ମା ବୋଲି କାହାକୁ ଡାକିବି, କିଏ ମୋ ଡାକ ଶୁଣିବ, ଆମ ମା ପରି କିଏ ହେବ, ଆମ ମା ପରି କିଏ ହେବ। ଆମେ ଯଦି ଯାଉ ବାହାରକୁ, ଚାହିଁଥିବ ଫେରିବା ବାଟକୁ, ଦାଣ୍ଡର ଦୁଆରେ ଚାହିଁ ରହି କେବେ ମୁଁ ଆସିବ ଭାବୁଥାଇ। ଘର ଗଣାରୁ ଦାଣ୍ଡ ଦୁଆରକୁ, ଘର ଗଣାରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ହଜେ ନିଦ, ଆମ ମା ପରି କିଏ ହେବ, ଆମ ମା ପରି କିଏ ହେବ। ସ୍ନେହ ଭରା କଥା ପଦେ ତାର ସ୍ୱର୍ଗ ଠାରୁ ନିଶ୍ଚୟ ପରା ବଡ଼, ବସିଥିଲେ ତାର କୋଳରେ ଡରେ ନାହିଁ ଦୁନିଆ ଡରରେ। ତାପଣ ତ କାନି ଥିଲେ ମୋ ଉପରେ, ସ୍ୱର୍ଗର ବୈକୁଣ୍ଠ ସମାନ ଲାଗରେ। ତାପଣ ତ କାନି ଥିଲେ ମୋ ଉପରେ, ସ୍ୱର୍ଗର ବୈକୁଣ୍ଠ ସମାନ ଲାଗରେ। ଏତେ ସ୍ନେହ କିଏ ଦେବ, ମା ପରି କିଏ ହେବ, ଆମ ମା ପରି କିଏ ହେବ। ନିଜ ଦୁଃଖ କାହାକୁ ନ କୁହେ, ସୁଖ ସଭିଙ୍କୁ ବାଣ୍ଟୁଥାଏ। ଭୋକ ଉପବାସେ ନିଜେ ରହି ସନ୍ତାନର ଶୁଭ ମନାସଇ ଚାଲିଗଲା ଆଜି ସବୁ ଛାଡ଼ି ଦେଇ। ସେ ସ୍ନେହ ମମତା ଭୁଲି ହେବ ନାହିଁ, ରଖିଲାନି କିଛି ଲୋଭ, ମା ପରି କିଏ ହେବ, ଆମ ମା ପରି କିଏ ହେବ। ତାର ବିରହ ବ୍ୟଥା ଜୀବନ ଭରି ଦେଲା କୋହ ହୃଦୟ ଜାଣ, ପୁଅ ବୋଲି ଆଉ କେ ତା ସମାନ ନାହିଁ ହେବେ ନାହିଁ ପରା, ତା ସମାନ କେହି ହେବେ ନାହିଁ ପରା। ଯେତେ ଦୂରେ ଥିଲେ ଶୁଭେ ତା ଡାକରା, ରକ୍ଷା କବଚ କେ ଆମ ହେବ, ମା ପରି କିଏ ହେବ, ଆମ ମା ପରି କିଏ ହେବ।
ପ୍ରଥମେ ବାବା ବରାଳ ବାଲୁକେଶ୍ୱର ମହାଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏହି ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ଓ କବିତା ଆସରରେ ଉପସ୍ଥିତ ଥିବା ଜ୍ଞାନୀଗୁଣୀ ସଜ୍ଜନ ମଣ୍ଡଳୀ, କବି ଓ କବୟିତ୍ରୀମାନଙ୍କୁ ଓ ସ୍ୱର୍ଗତ ମାତୃଦେବୀଙ୍କୁ ମୋର ହୃଦୟର ନିଭୃତ କୋଣରୁ କୋଟି କୋଟି ପ୍ରଣାମ। ଆଜି ଏହି ସଭାରେ ମୋତେ ମାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ କିଛି କହିବା ଓ ନିଜ ସ୍ୱରଚିତ କବିତା ଆବୃତ୍ତି କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜନ୍ମ ଓ ମରଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସ୍ୱରୂପ। ଜନ୍ମ ଯାର ଅଛି, ମୃତ୍ୟୁ ନିଶ୍ଚିତ, ଯାହା ଭାଗବତରେ ପ୍ରମାଣ ଅଛି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେବତାମାନଙ୍କର ଯେତେବେଳେ ମୃତ୍ୟୁ ଅଛି, ଆମେ ତ ସାଧାରଣ ମନୁଷ୍ୟ ମାତ୍ର, ସେଥିରୁ ନିବୃତ୍ତ ହୋଇବା କେମିତି? ଧନୀ ହେଉ କିମ୍ବା ଗରିବ ହେଉ, ସୁନ୍ଦର ହେଉ କିମ୍ବା ଅସୁନ୍ଦର ହେଉ, ସେମାନଙ୍କର ଶେଷ ଶଯ୍ୟା ସେଇ ଗାଁ ମୁଣ୍ଡ ଶ୍ମଶାନ କିମ୍ବା ସ୍ୱର୍ଗଦ୍ୱାର, ଯାହାକୁ ଆମେ ଜୁଇ ବୋଲି କହିଥାଉ। ମୃତ୍ୟୁଟା ଯେତେବେଳେ ଚିରନ୍ତନ ସତ୍ୟ, ଆମେ ତାହାକୁ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ।
ଆଉ ଏଇ ସଭାଟି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ମୋର ନାଁ ପୌର୍ଣ୍ଣମାସୀ ଦେବୀ। ମୋର କବିତାର ଶୀର୍ଷକ ମୋ ମା। ଲିଭି ଯାଏ ଯେତେ ଦୁଃଖ ଅବସାଦ, ଲିଭି ଯାଏ ଯେତେ ଦୁଃଖ ଅବସାଦ, ଡାକିଦେଲେ ତାର ନାଁ। ଦେବୀ ଠାରୁ ବଳି ମୋ ପାଇଁ ଅଟେ ସେ ଗରଭଧାରିଣୀ ମା, ଗରଭଧାରିଣୀ ମା। ଧରଣୀଠୁ ବଳି ସର୍ବଂସହା ସେ, ଧରଣୀଠୁ ବଳି ସର୍ବଂସହା ସେ, ଫୁଲଠୁ କୋମଳ ହିଆ। ରାଗରେ ରୋଷରେ ଦୁଃଖରେ ସୁଖରେ ଦେବୀ ପରି ହୁଏ ଠିଆ, ଦେବୀ ପରି ହୁଏ ଠିଆ। ରୋଗ ବୈରାଗେ ଜଗି ବସିଥାଏ, ରୋଗ ବୈରାଗେ ଜଗି ବସିଥାଏ, ମୁଣ୍ଡ ପାଖେ ଦିନ ରାତି। ତା ଛାତିରେ ସତେ ନିଆଁ ଜଳି ଉଠେ, ମୋ ଦେହେ ଦେଖିଲେ ତାତି, ମୋ ଦେହେ ଦେଖିଲେ ତାତି। ମୋ ପାଦରେ ଯେବେ କଣ୍ଟା ବାଜିଥାଏ, ମୋ ପାଦରେ ଯେବେ କଣ୍ଟା ବାଜିଥାଏ, ହଜିଯାଏ ତାର ବୁଦ୍ଧି। ଦେହରେ କେଉଁଠି ସତେ କି ତାହାର ବରଛା ଯାଇଛି ଭେଦି, ବରଛା ଯାଇଛି ଭେଦି। ଶ୍ରାବଣର ମେଘ ମାଘ ମାସ ଶୀତ, ଶ୍ରାବଣର ମେଘ ମାଘ ମାସ ଶୀତ, କିବା ବୈଶାଖୀ ଖରା, ଖାତିର ନଥାଏ ମନରେ ତାହାର, ମୁହିଁ ତା ନୟନ ତାରା, ମୁହିଁ ତା ନୟନ ତାରା। ପୂଜିଛି କେତେ ମୁଁ।
ମଙ୍ଗଳକାରିଣୀ ଚିର ପୂଜନୀୟା ଶକ୍ତି ପ୍ରଦାୟିନୀ, ସ୍ନେହ ପ୍ରେମମୟୀ ମଙ୍ଗଳକାରିଣୀ, ମମତାମୟୀ ଜନନୀ ସୁଖ ଶାନ୍ତି ପ୍ରଦାୟିନୀ, ମମତାମୟୀ ଜନନୀ ସୁଖ ଶାନ୍ତି ପ୍ରଦାୟିନୀ, ଅନାବିଳ ତୋ ପ୍ରେମ ମୋ ମା ତୋତେ କୋଟି ପ୍ରଣାମ, ମୋ ମା ତୋତେ କୋଟି ପ୍ରଣାମ। ମା ତୋ ପଣତ ସତେ ଶ୍ରୀମନ୍ଦିର ନେତ, ମା ତୁ ମୋ ପାଶେ ଥିଲେ ଲୋଡ଼ା ନାହିଁ ଛାତ, ମୋତେ ଲୋଡ଼ା ନାହିଁ ଛାତ। କେତେ ଅଳି ଅରଦଳି ସହିଅଛୁ ତୁହି, ମା ତୁମେ ମମତାର ଚିରସ୍ରୋତା ନଈ, ସତେ ଚିରସ୍ରୋତା ନଈ। ତୁମ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ହାତର ପରଶ ସତେ ମହୌଷଧ। କେତେ କାହାଣୀ କବିତା ମନ ଛୁଆଁ ତୋର କଥା, କେତେ କାହାଣୀ କବିତା, ମନ ଛୁଆଁ ତୋର କଥା, କେହି ନୁହେଁ ତୋ ସମ। ମୋ ମା ତୋତେ କୋଟି ପ୍ରଣାମ, ମୋ ମା ତୋତେ କୋଟି ପ୍ରଣାମ।
ଆଉ ଏଇ ସଭାଟି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ମୋର ନାଁ ପୌର୍ଣ୍ଣମାସୀ ଦେବୀ। ମୋର କବିତାର ଶୀର୍ଷକ ମୋ ମା। ଲିଭି ଯାଏ ଯେତେ ଦୁଃଖ ଅବସାଦ, ଲିଭି ଯାଏ ଯେତେ ଦୁଃଖ ଅବସାଦ, ଡାକିଦେଲେ ତାର ନାଁ, ଦେବୀ ଠାରୁ ବଳି ମୋ ପାଇଁ ଅଟେ ସେ ଗରଭଧାରିଣୀ ମା, ଗରଭଧାରିଣୀ ମା। ଧରଣୀଠୁ ବଳି ସର୍ବଂସହା ସେ, ଧରଣୀଠୁ ବଳି ସର୍ବଂସହା ସେ, ଫୁଲଠୁ କୋମଳ ହିଆ, ରାଗରେ ରୋଷରେ ଦୁଃଖରେ ସୁଖରେ ଦେବୀ ପରି ହୁଏ ଠିଆ, ଦେବୀ ପରି ହୁଏ ଠିଆ। ରୋଗ ବୈରାଗେ ଜଗି ବସିଥାଏ, ରୋଗ ବୈରାଗେ ଜଗି ବସିଥାଏ, ମୁଣ୍ଡ ପାଖେ ଦିନ ରାତି, ତା ଛାତିରେ ସତେ ନିଆଁ ଜଳି ଉଠେ, ମୋ ଦେହେ ଦେଖିଲେ ତାତି, ମୋ ଦେହେ ଦେଖିଲେ ତାତି। ମୋ ପାଦରେ ଯେବେ କଣ୍ଟା ବାଜିଥାଏ, ମୋ ପାଦରେ ଯେବେ କଣ୍ଟା ବାଜିଥାଏ, ହଜିଯାଏ ତାର ବୁଦ୍ଧି, ଦେହରେ କେଉଁଠି ସତେ କି ତାହାର ବରଛା ଯାଇଛି ଭେଦି, ବରଛା ଯାଇଛି ଭେଦି। ଶ୍ରାବଣର ମେଘ ମାଘ ମାସ ଶୀତ, ଶ୍ରାବଣର ମେଘ ମାଘ ମାସ ଶୀତ, କିବା ବୈଶାଖୀ ଖରା, ଖାତିର ନଥାଏ ମନରେ ତାହାର, ମୁହିଁ ତା ନୟନ ତାରା, ମୁହିଁ ତା ନୟନ ତାରା। ପୂଜିଛି କେତେ ମୁଁ।
ପ୍ରଥମେ ମହାଦେବ ବାଲୁଙ୍କେଶ୍ୱରଙ୍କୁ ପ୍ରଣାମ କରୁଛି। ସ୍ୱର୍ଗାତ୍ମା ସତ୍ୟଭାମା ମହାପାତ୍ର ଦେବୀଙ୍କୁ ପ୍ରଣାମ କରୁଛି। ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ କରୁଛି ଏବଂ ମୋର ସମ୍ମୁଖରେ ଥିବା ସାହିତ୍ୟ ପ୍ରେମୀମାନଙ୍କୁ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକଟି ହେଉଛି ମା। ମା ବୋଲି ଯେଉଁ ଦୁଇଟି ଅକ୍ଷର, ନାହିଁଟି ତୁଳନା ତାର, ମିଛ ମା ଏଇ ସଂସାରରେ କିଏ ସେ ବୁଝେ ତା ମୂଲ। 10 ମାସ ସିଏ ଗର୍ଭରେ ଧରଇ କେତେ ଯେ ଯନ୍ତ୍ରଣା ପାଏ, ହାତ ଧରି ସିଏ ଚଲାଇ ଶିଖାଏ, ତାର ଭାବନାକୁ ବୁଝେ କିଏ। ସନ୍ତାନର ସୁଖ ସଦା ସର୍ବଦା ଭାବୁଥାଏ ପରା ସିଏ, ତାପରି ଏଇ ସଂସାରରେ ଆଉ ଅଛି କୁହ କିଏ, ଆଉ ଅଛି କୁହ କିଏ। ଦାଣ୍ଡକୁ ଯାଇ ଧୂଳି ହୋଇଗଲେ ଝାଡ଼ି ଦିଏ ସିଏ ଦେହ, କୋଳେଇ ନେଇ ଗେଲ କରିଦିଏ, ଅନାବିଳ ତାର ସ୍ନେହ, ଅନାବିଳ ତାର ସ୍ନେହ। ନିଜେ ଯାହା ପାଏ ଖାଇଦିଏ ସିଏ, ପିଲାକୁ ଖୁଆଏ ଭଲ, ଚିରା ଛିଣ୍ଡା କନା ପିନ୍ଧେ ସିନା ନିଜେ, ପିଲାକୁ ପିନ୍ଧାଏ ଭଲ, ପିଲାକୁ ପିନ୍ଧାଏ ଭଲ। ଯେତେ ଦୁଃଖ ଆସେ ସହିଯାଏ ପଛେ, ସନ୍ତାନକୁ ପାଏ ଭଲ, ମା ବୋଲି ଯେଉଁ ଦୁଇଟି ଅକ୍ଷର, ଅଟଇ ଅମୂଲ ମୂଲ, ଅଟଇ ଅମୂଲ ମୂଲ। ସନ୍ତାନର ଦୁଃଖ ଦେଖିଦେଲେ ସିଏ ତା ଆଖିରୁ ବୁହେ ଲୁହ, ମାର ମମତା କିଏ ସେ ବୁଝିବ ଏହି ସଂସାରରେ କୁହ, ଏହି ସଂସାରରେ କୁହ। ମାର ପଣତ ଶୀତ ବାରେଣୀ ତ, ମାର କଥା ମଧୁର, ମାର ମୁହଁଟି ଅତ୍ୟନ୍ତ ସୁନ୍ଦର, ମାର ହୃଦୟ ବଡ଼। ଭଲ ମଣିଷଟେ ହେବା ପାଇଁ ଉପଦେଶ ସିଏ ଦିଏ, ସାହସୀ ସଂଯମୀ ହେବା ପାଇଁ ନିର୍ଦ୍ଦେଶ କରୁଥାଏ। ହେ ସନ୍ତାନ ଗଣ ଅନୁରୋଧ କରେ, ହେବ ନାହିଁ ସ୍ୱାର୍ଥପର, ଜୀବନ ରାସ୍ତାରେ ଗଲାବେଳେ କେବେ ଛାଡ଼ିବନି ମା କର, ଛାଡ଼ିବନି ମା କର, ଛାଡ଼ିବନି ମା କର।
ଏହି ମହାର୍ଘ୍ୟ ଆସର ଯେଉଁ ମମତାମୟୀ ମାଙ୍କ ପାଇଁ ଆୟୋଜନ କରାଯାଇଛି, ସର୍ବପ୍ରଥମେ ସେଇ।
ସବୁ ଲୁହ ପିଇ ଦୁଃଖ କଷ୍ଟ ସହି ହସ ଭରି ଦିଏ ଯିଏ, ସବୁ ଲୁହ ପିଇ ଦୁଃଖ କଷ୍ଟ ସହି ହସ ଭରି ଦିଏ ଯିଏ, ଝୁଣ୍ଟି ପଡ଼ିଗଲେ ଆହା ଧନ କହି ଛାତିକି ଆଉଜି ନିଏ। ଝୁଣ୍ଟି ପଡ଼ିଗଲେ ଆହା ଧନ କହି ଛାତିକି ଆଉଜି ନିଏ। ମୁଁ କାନ୍ଦିଲେ କାନ୍ଦେ, ମୁଁ ହସିଲେ ହସେ, ଶୁଭ ଯେ ମନାସୁଥାଏ। ମମତାର ମଧୁ ସ୍ନେହର ସିନ୍ଧୁ, ବନ୍ଦନିଆ ମା ସିଏ, ବନ୍ଦନିଆ ମା ସିଏ। ତାର ଅବଦାନ ଅମାପ ଅସୀମ, ଅବର୍ଣ୍ଣନୀୟ ଶବଦ। ମନ ଶରୀରର ମହାମାରୀ ପାଇଁ ଅବ୍ୟର୍ଥ ମହା ଔଷଧ। ମନ ଶରୀରର ମହାମାରୀ ପାଇଁ ଅବ୍ୟର୍ଥ ମହା ଔଷଧ। ପ୍ରତି ରକ୍ତ ବିନ୍ଦୁ, ପ୍ରତିଟି ସ୍ପନ୍ଦନ, ପ୍ରତିକ୍ଷଣ ଆୟୁଷର ହିସାବ ନିକାଶ ନିଷ୍ଫଳ ପ୍ରୟାସ, ମୂଲତା ମୂଳ ମୂଳ, ମୂଲତା ମୂଳ ମୂଳ। ଦୁନିଆ ଭିଡ଼ର ଅଣନିଶ୍ୱାସରେ ଯା ଶିକ୍ଷା ଶୀତଳ ଛୁଆଁ। ଦୁନିଆ ଭିଡ଼ର ଅଣନିଶ୍ୱାସରେ ଯା ଶିକ୍ଷା ଶୀତଳ ଛୁଆଁ। ଅମା ଅନ୍ଧକାରେ ଆଶାର ଆଲୋକ ଭାବିଦେଲେ ତାର ନାଁ। ଅମା ଅନ୍ଧକାରେ ଆଶାର ଆଲୋକ ଭାବିଦେଲେ ତାର ନାଁ।
ମା ସତ୍ୟଭାମାଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ମୋ ବୋଉ, ଯାହା ଆଜି ସତ୍ୟଭାମା କବିତା ସଂକଳନରେ ସ୍ଥାନ ପାଇଛି। ମୋ ବୋଉ ମୋର ଜୀବନ୍ତ ଈଶ୍ୱରୀ, ଭୂମିଷ୍ଠ କରିଛି ମତେ। ମନାସିଛି ସୁଖ ଏ ଜଗତ ସାରା, ମୁଁ କେମିତି ଭୁଲିବି ତତେ। ପାଠ ପଢ଼ିବାକୁ ସର୍ବଦା କୁହଇ, ପାଠ ବିନା କିଛି ନାହିଁ। ପାଞ୍ଚ ଲୋକରେ ତୁ ହେବୁରେ ଗଣତି, ଭଲ ମଣିଷ ହୋଇବୁ ତୁଇ। କୁସଙ୍ଗରେ କେବେ ପଡ଼ିବୁନି ଧନ, ସେ ତ ବଡ଼ ମାରାତ୍ମକ। ଧନ ମାନ ଯଶ ମଣିଷ ପଣିଆ, ଧନ ମାନ ଯଶ ମଣିଷ ପଣିଆ, ହୋଇଯିବ ନିରର୍ଥକ। ପର ଉପକାରେ ଦେଉଥିବୁ ଧ୍ୟାନ, ପର ଉପକାରେ ଦେଉଥିବୁ ଧ୍ୟାନ, ଯଥାଶକ୍ତି ଦାନ ଦେଇଥିଲେ ପାଇ ମନେ ଗୁଣୁଥିବୁ, ମନୁ ଦେବୁନି ପାଶୋରି, ମନୁ ଦେବୁନି ପାଶୋରି। ଗୁରୁ ଗୁରୁ ଜନେ କରୁଥିବୁ ଭକ୍ତି, ଗୁରୁ ଗୁରୁ ଜନେ କରୁଥିବୁ ଭକ୍ତି, ଲଘୁ ଜନେ ସ୍ନେହ ଦେବୁ। ସମାଜ ସେବାରେ ସମର୍ପି ଦେବୁରେ, ସମାଜ ସେବାରେ ସମର୍ପି ଦେବୁରେ, ଆଶୀର୍ବାଦ ସର୍ବେ ନେବୁ। କଟୁ କଥା କେବେ କହିବୁନି ଧନ, କଟୁ କଥା କେବେ କହିବୁନି ଧନ, କାହା ମନେ କଷ୍ଟ ଦେଇ। ସଦା ହସ ହସ କହୁଥିବୁ କଥା, ସଦା ହସ ହସ କହୁଥିବୁ କଥା, ମନ ମୋହିଉଥିବୁ ତୁହି। ପ୍ରକୃତିର ସେବା କରୁଥିବୁ ନିତ୍ୟ, ପ୍ରକୃତିର ସେବା କରୁଥିବୁ ନିତ୍ୟ, ଅନ୍ୟକୁ ଦେବୁ ପ୍ରେରଣା। ପ୍ରକୃତି ବଞ୍ଚିଲେ ଆମେ ତ ବଞ୍ଚିବା, ହେବୁନି ରେ ବାଟ ବଣା, ତୁ ହେବୁନି ରେ ବାଟ ବଣା। ଲଗାଇବୁ ଚାରା ନଗର ପ୍ରାନ୍ତର, ଲଗାଇବୁ ଚାରା ନଗର ପ୍ରାନ୍ତର, ମନେ ମନେ ତୁଇ ହେଜି, ମନେ ମନେ ତୁଇ ହେଜି। ଶସ୍ୟ ଶ୍ୟାମଳା ପୃଥିବୀ କରିବୁ, ଶସ୍ୟ ଶ୍ୟାମଳା ପୃଥିବୀ କରିବୁ, ଶପଥ ନେବୁ ରେ ପଥରେ ଘୁରେ ଆଜି, ବାହାରକୁ ଗଲେ ସଳ ଫେରିବୁ, ବାହାରକୁ ଗଲେ ସଳ ଫେରିବୁ, କହୁଥାଏ ବାର ବାର। ଡେରି ହୋଇଗଲେ ଚାତକ ପରାଏ, ଡେରି ହୋଇଗଲେ ଚାତକ ପରାଏ, ଖାଏ ସେ ଦାଣ୍ଡ ଦୁଆର, ସେ ଖାଏ ସେ ଦାଣ୍ଡ ଦୁଆର। ମୋ ମୁହଁକୁ ଦେଖି ଜାଣିପାରଇ ସେ, ମୋ ମୁହଁକୁ ଦେଖି ଜାଣିପାରଇ ସେ, ମୋ ମନ କଷ୍ଟ ସମ୍ଭାର। ନିଜେ ନ ଖାଇ ସେ ମୋ ପେଟ ଚିହ୍ନଇ, ନିଜେ ନ ଖାଇ ସେ ମୋ ପେଟ ଚିହ୍ନଇ, ତା ପାଦେ କୋଟି ଜୁହାର ସେ, ତା ପାଦେ କୋଟି ଜୁହାର। ମୋ ବୋଉ ମୋର ବଡ଼ ହିତାକାଂକ୍ଷୀ, ମୋ ବୋଉ ମୋର ବଡ଼ ହିତାକାଂକ୍ଷୀ, କେମିତି ଭୁଲିବି ତାରେ। ଏ ଜୀବନେ ଋଣ ସୁଝି ପାରିବିନି, ଏ ଜୀବନେ ଋଣ ସୁଝି ପାରିବିନି, ତାର ଚରଣକୁ ନୀତି ସ୍ମରେ ଯେ, ତାର ଚରଣକୁ ସ୍ମରେ। ମୋ ପରି କେହି ସଂସାରରେ ପରା, ମୋ ପରି କେହି ସଂସାରରେ ପରା ମିଳିବେ ନାହିଁ ଆଉ। ତାର ପାଦ ପଦ୍ମେ ଲୟ ରଖି ଆମ ଜୀବନ ପରାଣ ଯାଉ ଯେ, ଆମ ଜୀବନ ପରାଣ ଯାଉ, ଜୀବନ ପରାଣ ଯାଉ। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଯଦି ମନେ ଥିବ ଆପଣ ଶୁଣିବେ ବୋଲି ମୁଁ ଆପଣଙ୍କୁ ନିବେଦନ ରଖିବି। ଗୋଟେ ଶ୍ରେଷ୍ଠ ଷ୍ଟାର ବା ଯୋଉ କୁହାଯାଏ, ସେଟା ମୁଁ କହିପାରୁନି ସେ ଓଡ଼ିଆ କଥା, ସେ ତ ପବ୍ଲିକର ମତକୁ ସମ୍ମାନ ଦିଅନ୍ତି। ନଦୀ ସବୁ ଶୁଖିଗଲା ପରେ ନାଉରୀ, ରଖିଦେଲି ମୋ କଥାକୁ, ଏ କବିତା ଜାଣିଥିବେ ବି ଆପଣଙ୍କୁ ଶୁଣିବା।
ଏଇଟା ଗୋଟେ ପୁରୁଣା କବିତା, ୟାର ଗୋଟେ ଅଡିଓ ସିଡି ମଧ୍ୟ ବାହାରିଥିଲା, ଯାହାର ନାଁ ଥିଲା ମୌନ ମଲ୍ହାର। ତାର ଅର୍ଥ ଥିଲା ଏଇଆ ଯେ ଆପଣ ସମସ୍ତେ ଛାଇରେ ବସୁଛନ୍ତି, ଖରା ସରିଗଲେ ଆଉ ଛାଇ କଣ ହେବ? ଆପଣ ନାଉରୀକୁ ଖୋଜନ୍ତି ନଈ ପାର ହେବା ପାଇଁ, କିନ୍ତୁ ନଈ ଶୁଖିଗଲା ପରେ ନାଉରୀ କଣ କରିବ? ତା ଠିକ ଥିଲା ସେଇଆ, ବୋଉ ଉପରେ ରାଗ କରିବେ, ଅଭିମାନ କରିବେ, କିନ୍ତୁ ବୋଉ ହଜିଗଲା ପରେ ଆଉ ବୋଉ ଉପରେ ନା ରାଗି ପାରିବେ, ନା ରୁଷି ପାରିବେ, ନା କିଛି ଅଭିଯୋଗ କରିପାରିବେ। ତା ଜୀବନ ହଉଛି ସେଇଆ। ଜୀବନ ଏମିତି ଫୁଲ, ବାସନା ଅଛି ପୁଣି ବାସନା ନାହିଁ, ଋତୁ ଋତୁରେ ଫୁଟି ଅବେଳରେ ଝଡ଼ି ଯାଏ, ଭରସା ନାହିଁ। ସ୍ମୃତି କେବେ ମରେ, ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ। ମନର ଠିକଣା କେବେ ଛାତିକୁ ପଚାର ନାହିଁ, ଯେତେ ଇତିହାସ ସବୁ ଲେଖା ଛାତିରେ। ନଈ ସବୁ ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ମନ କେବେ ଚଇତାଳି ଚଇତିର ବାପରି ଯାଏ ଚହଲି, ଅଲଡ଼ା ଇଚ୍ଛା ପରି ମନ କେବେ ଯାଏ ରେ ମରି। କେବେ କଦମ୍ବ ଫୁଲର, କେବେ କଦମ୍ବ ଫୁଲର ବାସ, କେବେ ଖରାର ନିଶ୍ୱାସ, ସବୁ ସିନା ଯାଏ ରେ ହଜି। ହାତର ରେଖା ସବୁ ସରିଗଲା ପରେ ସପନ ଠିକଣା ଆଉ କିଏ ବା ପଚାରେ। ହାତର ରେଖା ସବୁ ସରିଗଲା ପରେ ସପନ ଠିକଣା ଆଉ କିଏ ବା ପଚାରେ। ଧନ୍ୟବାଦ।
ନମସ୍କାର। କବିତାର ଶୀର୍ଷକ ଜନନୀ। ମା ମା ବୋଲି ଯେତେ ମୁଁ ଡାକିଲି ମାକୁ ପାଇଲି ନାହିଁ। ରାକ୍ଷସ ମାନେ ଯେ ମାଂସ ଲୋଭରେ ମାକୁ ଯାଇଛନ୍ତି ନେଇ। ମଣିଷ ମାର କଥା ନୁହେଁ ଏହା କଥା ଅଟେ ଗୋମାତାର। ମାଂସ ଲୋଭେ ଛାର ମଣିଷ ଗୋମାଂସ ଭକ୍ଷିଣ, ଗୋହତ୍ୟା କରିଣ କମାଇଛି ନିଜ ଆୟୁଷ। ସକାଳେ ଉଠିଲେ କ୍ଷୀର ଗ୍ଲାସ ଖୋଜେ, ରାତ୍ର କାଳେ ଖୋଜେ ନିଦ୍ରା ସେଜେ। ନିଜ ମା ବକ୍ଷ ଦେଖୁ ନାହିଁ ଛୁଆ, ଖାଏ ଗୋମାତାଙ୍କ କ୍ଷୀର। ତଥାପି ମଣିଷ ଗୋମାଂସ ଯେ ଖାଏ, ମଣି ତାକୁ ପୁଷ୍ଟିକର। ଟଙ୍କା ଲୋଭେ ଆଜି ବିକୁଛି ଗୋବଂଶ, ଭୁଲି ନିଜ ହିନ୍ଦୁ ସନାତନ ଅଂଶ। କହିଥିଲେ କୃଷ୍ଣ କହିଥିଲେ ରାମ ତ୍ରେତୟା ଦ୍ୱାପର ଯୁଗେ, ଗୋମାତାଙ୍କ ସେବା ଯେହୁ କରିଥିବ କଳିର କବଳୁ ମୁକ୍ତି ଯେ ପାଇବ। ଆଜି ଏହି ଧର୍ମପୀଠେ ନିଅ ଯେ ଶପଥ, ମା ଅତ୍ୟାଚାର ଦେଖି ମୁହଁ ମୋଡ଼ି ନଯିବା ସେ ପଥ। ବାବା ବାଲୁଙ୍କେଶ୍ୱର ଭରସା ଆମର, ମାଙ୍କୁ ରଖିବା କରି ଆପଣାର, ମାଙ୍କୁ ରଖିବା କରି ଆପଣାର। ଧନ୍ୟବାଦ।